କମିଶନରେଟ୍ ପୋଲିସ ପଞ୍ଝାରେ ବାଇକ୍ ଲୁଟେରା। ୪ ଜଣ ବାଇକ୍ ଲୁଟେରାଙ୍କୁ ଗିରଫ କରିଛି ଲିଙ୍ଗରାଜ ଥାନା ପୋଲିସ। ବାଇକ୍ ଲୁଟେରାଙ୍କ ନିକଟରୁ 13ଟି ଦାମୀ ବାଇକ୍ ଜବତ ହୋଇଛି। ଏଥିସହ ବାଇକ୍ କିଣୁଥିବା ୪ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଭୁବନେଶ୍ୱରରୁ ଏମାନେ ବାଇକ୍ ଲୁଟି ପୁରୀରେ ବିକ୍ରି କରୁଥିଲେ।
ପ୍ରଥମେ ରେକି କରୁଥିଲେ କେଉଁ ସ୍ଥାନରେ ବାଇକ୍ ରଖାଯାଉଛି, କେତେ ସମୟ ବାହାରେ ବାଇକ୍ ରହୁଛି, ବାଇକ୍ ମାଲିକ କେତେ ସମୟ ପାଇଁ ବାଇକ୍ ପାଖରୁ ଯାଉଛନ୍ତି। ଦେଖନ୍ତୁ ଏହି ସିସିଟିଭି ଫୁଟେଜକୁ, କିଭଳି ବାଇକ୍ ଲୁଟେରା ବାଇକ୍ ପାଖରେ ପହଞ୍ଚି ନିଜ ବାଇକ୍ ଭଳି ଷ୍ଟାଇଲରେ ବସୁଛି ଆଉ ବାଇକ୍ ଧରି ଛୁ ମାରୁଛି। ଏଭଳି ଲୁଟ୍ କରୁଥିବା ୪ ବାଇକ୍ ଲୁଟେରା ଗ୍ୟାଙ୍ଗକୁ ବାନ୍ଧିଛି ଲିଙ୍ଗରାଜ ଥାନା ପୋଲିସ। ଗିରଫ ଲୁଟେରାମାନେ ହେଲେ ପୁରୀ କାକଟପୁର ତଳସାହିର ଚୁନା ଓରଫ ଦୀପୁନା ମଲ୍ଲିକ, ଧୁମାଳ ଗୋପ୍ର କୁନ୍ଦୁରା ଓରଫ ବିଜୟ ଖଟେଇ, ତସଲିମ ଖାନ ଏବଂ ଅସ୍ତରଙ୍ଗର ରାଜା ଓରଫ ଦୀପକ ଦାସ। ଏମାନଙ୍କ ନିକଟରୁ ବାଇକ୍ କିଣୁଥିବା ୪ ଜଣଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଇଣ୍ଟ୍ରୋଗେସନରେ ଜଣାପଡ଼ିଲା କି ସେମାନେ କୋଉଠି ମୋଟରସାଇକେଲ ଚୋରି କରିକି ବିକ୍ରି କରିଛନ୍ତି। ତ ସେ ତାଙ୍କର ଇଣ୍ଟ୍ରୋଗେସନ ବେସିସ୍ରେ ଦୁଇ ଜଣ ରିସିଭର ମଧ୍ୟ ଆରେଷ୍ଟ ହେଇଛନ୍ତି। ଟୋଟାଲ 13 ମୋଟରସାଇକେଲ ବର୍ତ୍ତମାନ ସୁଦ୍ଧା ଆମେ ରିକଭର କରିଛୁ। ଏ ସବୁ 13 ମୋଟରସାଇକେଲ ଚୋରା ମୋଟରସାଇକେଲ ଅଛି। ଆଉ କିଛି ଡୁପ୍ଲିକେଟ୍ ଚାବି ଗୁଡ଼ା ବି ଆମେ ଇଏ ଚୋରମାନରୁ ସିଜ୍ କରିଛୁ।
ବାଇକ୍ ଚୋରି ହୋଇଥିବା ମାଲିକମାନଙ୍କୁ ଯୋଗାଯୋଗ କରିଛି ପୋଲିସ। ବାଇକ୍ ମାଲିକମାନଙ୍କୁ ଡାକି ସେମାନଙ୍କର ବାଇକ୍ ଫେରସ୍ତ ଦେଇଛି ପୋଲିସ। ଚୋରି ଯାଇଥିବା ବାଇକ୍ ଫେରସ୍ତ ପାଇ ଖୁସି ବ୍ୟକ୍ତ କରିଛନ୍ତି ବାଇକ୍ ମାଲିକ।
ଗାଡ଼ି କେବେ ପାଇବାର ଆଶା ରଖିଥିଲେ?
ନାଇଁ ଆଜ୍ଞା।
ଆପଣଙ୍କ ଗାଡ଼ି କୋଉଠି ଯାଇଥିଲା?
ଲିଙ୍ଗରାଜ 2।
ଲିଙ୍ଗରାଜ?
ଲନେଜ 2।
ଆପଣଙ୍କ ଚାବି ଲଗେଇକି ଯାଇଥିଲେ?
ନାଇଁ।
ଆଉ
ହ୍ୟାଣ୍ଡେଲ ଲକ୍ ଥିଲା, ସବୁ ଥିଲା।
ହ୍ୟାଣ୍ଡେଲ ଲକ୍ ଥିଲା?
ଆଜ୍ଞା।
ଆଉ ଗାଡ଼ି ଆସିଲେ ଯେତେବେଳେ ଦେଖିଲେ ଗାଡ଼ି ନାହିଁ, କ'ଣ ଚିନ୍ତା କରିଥିଲେ? ଆଶା ଥିଲା ଗାଡ଼ି ପାଇବାର?
ଆଜ୍ଞା ନା।
ଯେତେବେଳେ ଆଜି ପୋଲିସ ଆଣିକି ଗାଡ଼ି ଆପଣଙ୍କୁ ହ୍ୟାଣ୍ଡ ଓଭର କରୁଛି, କେମିତି ଲାଗୁଛି?
ଭଲ ଲାଗୁଛି।
ଜଷ୍ଟ ମୁଁ ଘରୁ ଦୁଇଟା ଗାଡ଼ି ମୋର, ମୋ ପୁଅ ଗୋଟେ, ମୋର ଗୋଟେ। ମୁଁ ତା ଗାଡ଼ିଟା ଆଗରେ ଥୁଆ ହେଇଥିଲା ବୋଲି ମୁଁ ତଳକୁ ବାହାର କରିଦେଲି। ମୁଁ ଉପର ମହଲା ରହୁଛୁ। ତା ହ୍ୟାଣ୍ଡେଲ୍ ଲକ୍, ମୋ ହ୍ୟାଣ୍ଡେଲ୍ ଲକ୍ ଖୋଲି ଯାଉଥିଲା ଗୋଟା, ଦୁଇଟା ହିରୋ ଗ୍ଲାମର ଥିଲା ତ, ତେଣୁ ସେ ଚାବିଟା ଆସିକି ଖାଇଯାଇଥିଲା। ଖୋଲିକି 2 ସେକେଣ୍ଡରେ ଆମେ ଦେଖୁଛୁ କ୍ୟାମେରାରେ, କ୍ୟାମେରା ସବୁ କହିଦେଉଛି, ଦେଖୁଛୁ, ସେ ନେଇ ପଳେଇଲେ 2 ସେକେଣ୍ଡରେ। ଆଉ ବହୁତ ଖୁସି, ବହୁତ ଖୁସି।
ଆଜି ଗାଡ଼ି ପାଇଛନ୍ତି, କେତେ ଖୁସି ଅଛନ୍ତି? ଲିଙ୍ଗରାଜ ପୋଲିସ ପଞ୍ଝାରେ ବାଇକ୍ ଲୁଟେରା, ୪ ବାଇକ୍ ଲୁଟେରାଙ୍କୁ ଧରିବାରେ ସକ୍ଷମ ହୋଇଛି କମିଶନରେଟ୍ ପୋଲିସ। ସେମାନଙ୍କ ନିକଟରୁ 13ଟି ପୁରା ଚୋରା ବାଇକ୍, ଦାବି ବାଇକ୍ ଜବତ କରାଯାଇଛି, ଯେଉଁଥିରେ ରହିଛି ରୟାଲ ଏନଫିଲ୍ଡର ବୁଲେଟ୍। ଏବଂ ଏ ଗାଡ଼ି ଗୁଡ଼ିକ ଧରିବା ପରେ ସେମାନଙ୍କ ନିକଟରେ ଆଉ କେତେ ଗାଡ଼ି ରହିଛି, କେଉଁଠୁ କେଉଁଠୁ ସେମାନେ ଗାଡ଼ି ଚୋରି କରିଥିଲେ ଏବଂ ଗାଡ଼ି ମାଲିକମାନଙ୍କୁ ସଙ୍ଗେ ସଙ୍ଗେ ଡାକି କମିଶନରେଟ୍ ପୋଲିସ ଏ ଗାଡ଼ି ଗୁଡ଼ିକ ଫେରସ୍ତ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।